ZEE5 app download करें और देखें पूरे एपिसोड बिल्कुल फ्री।
ଗୋଟିଏ ପଟେ ମାଛ ଭାଇଙ୍କ ଜୀବନ ସଙ୍କଟରେ, ଅନ୍ୟପଟେ ଧୀବର ଭାଇଙ୍କର ଜୀବନ ଜୀବିକା। ମାଛ ନ ଧରିଲେ ସେମାନେ ବି ତ ଖାଇବାକୁ ନ ପାଇ ମରିଯିବେ।
କିଲୋ ଝିଅ, କଣ ଏତେ ଭାବୁଛୁ?
ତମେ କୌଣସି ବାଟ ନ ବତେଇଲେ ଏଇ ନିରୀହ ମାଛ ଗୁଡାକ ତ ମରିଯିବେ। ଏମିତି ଗୋଟେ ଉପାୟ କୁହ ଯେମିତି ଦି କୂଳର ରକ୍ଷା ହବ।
ରହ ଲୋ ମା, ରହ। ଏମିତି ଗୋଟେ ବାଟ ବାହାର କରିବାକୁ ହବ ଯୋଉଥିରେ ଦୁଇ ପକ୍ଷକୁ ବଞ୍ଚେଇ ହବ। ଇଏ କଣ ସହଜ କଥା? ପାଇଚି।
କଣ ପାଇଛ ମାଛ ବୁଢୀ?
ଏଇ ନେ, ଏଇଟା ତୋ ପାଖରେ ରଖ।
ଶାମୁକା ଟୁକୁଡ଼ା? କଣ ହବ ଏଇଟାରେ?
ଏଇଟା ସାହାଯ୍ୟରେ ଜାଲ କାଟି ତୋ ମାଛ ଭାଇଙ୍କୁ ତୁ ବଞ୍ଚେଇବୁ। ତୋ ପରି ଗୋଟେ ଭଲ ମନର ପରୋପକାରୀ ଝିଅକୁ ମୁଁ ଖାଲି ହାତରେ ଫେରେଇ ପାରିଲିନି ଲୋ ମା। ତେବେ ହଁ, ଜାଲ କାଟିବା ସମୟରେ ଟିକେ ବୁଦ୍ଧି ଖଟେଇବୁ କିନ୍ତୁ, ନହେଲେ ସେ ଜାଲ କାଟି ପାରିବୁନି।
ଏଥିରେ ଧାର ଅଛି ଦେଖୁଛି, ଏଇଟା ଦ୍ୱାରା ମୁଁ ଜାଲ ବି କାଟି ପାରିବି।
ମୁଁ ତ ପୁରା ଭୁଲି ଯାଇଥିଲି ଯେ ଘରେ ଟୋପାଏ ବି କ୍ଷୀର ନାହିଁ। ସବୁ ମୋହନ ଭୋଗ ତିଆରିରେ ପକେଇ ଦେଇଛି। କଣ ଉପାୟ କରିବି ଏବେ ତାହେଲେ? କଣ କହିବି?
କଣ ହେଇଛି ଅପା ଅରୁନ୍ଧତୀ?
ଦେଖନ୍ତୁ ନା ମହାରାଣୀ, ମୁଁ ଗୋଟେ ବଡ ଭୁଲ କରିଦେଇଛି। ମୁଁ ନା ମୋ ପଡୋଶୀଙ୍କୁ କହିଲି ଏବେ ଯାଇ କ୍ଷୀର ଆଣିଦଉଛି, କିନ୍ତୁ ଘରେ ତ ଆଉ କ୍ଷୀର ନାହିଁ। ଆହାଲୋ, ବିଚାରା ପିଲାଟା ତ କ୍ଷୀରି ପାଇଁ ଦିନ ସାରା କାନ୍ଦିବ। ପିଲା ଲୋକ, ସିଏ ତ ଆଉ ବୁଝିବନି ଯେ କିଛି ଆଉ ଉପାୟ ନଥିଲା। ଭାରି ଅସୁବିଧାରେ ପଡିଯିବ ତା ମା। କଣ କରିବି ଏବେ କୁହନ୍ତୁ ତ ମହାରାଣୀ?
ଆଉ ଏଇଟା ମତେ ଦେଇଥିଲା ଗୋଲାପୀ ଗାଈ।
ପୂର୍ବକୁ ମୁହଁ କରି ଛିଡ଼ା ହେଇ ଏ ଢାଳକୁ ସାମ୍ନାରେ ରଖି ତିନିଥର ହାତରେ ତାଳି ମାଇଲେ ଢାଳଟା ଭର୍ତ୍ତି ହେଇଯିବ ଘନ କ୍ଷୀରରେ।
ଅରୁନ୍ଧତୀ ଅପା, ଆପଣ ଆଦୌ ଚିନ୍ତା କରନ୍ତୁନି, ମୁଁ କ୍ଷୀରର ବ୍ୟବସ୍ଥା କରୁଛି।
ଏଇ ଜଙ୍ଗଲରେ ଏଇ ଅସମୟରେ ଆପଣ କୋଉଠୁ କ୍ଷୀର ପାଇବେ ଯେ ମହାରାଣୀ? ଆଉ ତା ଛଡା ଏଠି ଜନବସତି ବି କମ୍। ପୂର୍ବରୁ କହି ନ ରଖିଲେ ଏଠି ବହୁତ କିଛି ମିଳେନି ମହାରାଣୀ।
ମୁଁ ପରା କହିଲି, ଆପଣ ଚିନ୍ତା କରନ୍ତୁନି, କ୍ଷୀର ଠିକ୍ ମିଳିଯିବ। ମୁଁ ଏବେ ଆସୁଛି।
ଏତେ ବେଶୀ ଜୋର ଦେଇ କେମିତି କହୁଛନ୍ତି ମହାରାଣୀ? କଣ ବ୍ୟବସ୍ଥା କରିବେ ସିଏ?
କିନ୍ତୁ ଧୀବର ଭାଇଙ୍କର କଣ ହବ? ମାଛ ନ ପାଇଲେ ସେମାନେ କଣ ଖାଇବେ?
ମୁଁ ତତେ ଠିକ ଚିହ୍ନିଛି, ତୋର ମନଟା ଭାରି ନରମ। ରହ, ତାର ବି ଗୋଟେ ଉପାୟ ଅଛି। ଏଇ ନେ।
ମତେ ଆଶୀର୍ବାଦ କର, ମୁଁ ଯେମିତି ମୋ କାମରେ ସଫଳ ହୁଏ।
ଏତେ ସୁନ୍ଦର ମନ ଯାହାର, ପ୍ରକୃତି ଯାହା ସାଙ୍ଗରେ ଅଛି, ତାକୁ ଅଟକେଇବ କିଏ? ତୁ ନିଶ୍ଚୟ ବିଜୟୀ ହବୁ।
ପାୟଲ କହୁଥିଲା, ପୂର୍ବକୁ ମୁହଁ କରି ଛିଡ଼ା ହେଇ ଏଇ ଢାଳକୁ ସାମ୍ନାରେ ରଖି ତିନିଥର ତାଳି ମାରିଲେ ଢାଳ ଭରିଯିବ ଘନ କ୍ଷୀରରେ। ପୂର୍ବ ଦିଗରେ ମାରିଲି ତାଳି, ଘନ କ୍ଷୀରରେ ଭରି ଉଠୁ ଢାଳ।
ଆରେ କଣ ହେଲା? ଶୀଘ୍ର ଶୀଘ୍ର କାମ ସାର ସବୁ। ମାଛ ବୁଢୀର ଆଶୀର୍ବାଦ ପଡିଛି ଆମ ଉପରେ। ଏଇ ଶୁଣ, ଏଇ ଗୋଟେ ଜାଲ ଉଠିଯିବା ମାତ୍ରେ ଆମକୁ ପୁଣି ଜାଲ ପକେଇବାକୁ ପଡିବ।
ଆମେ ପ୍ରସ୍ତୁତ ଅଛୁ ପ୍ରଧାନ ଆଜ୍ଞା, ଖାଲି ଆପଣଙ୍କ ଅନୁମତି ପାଇଗଲେ ଆମେ ଜାଲ ପକେଇବୁ।
ମହାରାଜ, ମହାରାଣୀ, ଆପଣମାନେ ଅନୁମତି ଦେଲେ ହିଁ ଧୀବରମାନେ ନଦୀରେ ଜାଲ ପକେଇ ପାରିବେ।
ତମକୁ ଅନୁମତି ଦେଲୁ।
ଆରେ କଣ ହେଲା? ତମେ ମାନେ ଛିଡା ହେଲ କଣ ପାଇଁ? ଶଙ୍ଖ ବଜାଅ, ହୁଳହୁଳି ଦିଅ।
ଜୟ ମା ମାଛ ବୁଢୀଙ୍କର ଜୟ, ଜୟ ସୂର୍ଯ୍ୟନଗରର ମହାରାଜାଙ୍କର ଜୟ, ଜୟ ସୂର୍ଯ୍ୟନଗରର ମହାରାଣୀଙ୍କର ଜୟ, ଜୟ ମା ମାଛ ବୁଢୀଙ୍କର ଜୟ।
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ଆମକୁ।
ଆଉ ଭୟ କରନି ମାଛ ଭାଇମାନେ, ଆଉ କୌଣସି ଚିନ୍ତା ନାହିଁ। ଧୀବରମାନଙ୍କ ଦେବୀ ମାଛ ବୁଢୀ ମତେ ଆଶୀର୍ବାଦ କରିଛନ୍ତି, ଆଉ ତମମାନଙ୍କୁ କେହି ଧରି ନେଇ ଯାଇ ପାରିବେନି।
ରୁହ ରୁହ ତମେ ମାନେ, ପାୟଲ ସଖୀ କହୁଛନ୍ତି ଆଉ କିଛି ଭୟ ନାହିଁ।
ଆସ ଆସ ସମସ୍ତେ ମୋ ସାଙ୍ଗରେ।
ଜୟ ମା ମାଛ ବୁଢୀଙ୍କର ଜୟ, ଜୟ ମା ମାଛ ବୁଢୀଙ୍କର ଜୟ, ଜୟ ମହାରାଜାଙ୍କର ଜୟ, ଜୟ ମହାରାଣୀଙ୍କର ଜୟ। ମହାରାଜ, ମହାରାଜ, ପ୍ରଥମ ଜାଲରେ ହିଁ ଏତେ ସବୁ ମାଛ ପଡିଛି। ଦେଖନ୍ତୁ, ଦେଖନ୍ତୁ ମହାରାଜ।
ସତରେ ନା କଣ?
ହଁ, ଆମେ ମାନେ ଧୀବର ମାନେ ବହୁତ ଉତ୍ସାହିତ ଅଛୁ। ହଁ, ପ୍ରକୃତରେ ଏମିତି ତ ସବୁ ସମୟରେ ହୁଏନି।
ମୋର ବିଶ୍ୱାସ ଏଥର ବି ବହୁତ ମାଛ ପଡିଥିବେ।
ହଁ ମହାରାଣୀ, ସବୁ ସେଇ ମାଛ ବୁଢୀଙ୍କ ଦୟାରୁ ଆଉ ଆପଣମାନଙ୍କ ଦୟାରୁ।
ଠିକ ଠିକ ଠିକ।
ଜାଲକୁ ଟାଣି ଉଠେଇବା ପୂର୍ବରୁ ମାଛ ବୁଢୀ ଦେଇଥିବା ଏଇ ଶାମୁକ ଟୁକୁଡ଼ା ଦ୍ୱାରା ଜାଲ କାଟି ମାଛ ଭାଇମାନଙ୍କୁ ଉଦ୍ଧାର କରିବାକୁ ହବ।
ପାୟଲ ସଖୀ, ଶୀଘ୍ର ଶୀଘ୍ର କାଟ, ଏବେ ସେମାନେ ଜାଲ ଟେକି ନେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।